ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆହୁରି ଏହା ଘନୀଭୂତ ହେବା ସହିତ 48 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟାରେ ଅତିକ୍ରମ କରିପାରେ। ପ୍ରଭାବରେ ରାଜ୍ୟରେ ବିସ୍ତୃତି ବର୍ଷା ସହିତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ, ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଆହୁରି ଘନୀଭୂତ ହୋଇପାରେ ଏବଂ ସୁଦୃଶ୍ୟ ଲଘୁଚାପରେ ବି ପରିଣତ ହୋଇପାରେ। ଗତକାଲିଠୁ ଆମେ କହିବା ଗତ 2 ଦିନ ଧରି ପାଗ ମଧ୍ୟ ବର୍ଷା ରହୁଛି ବିଭିନ୍ନ ସ୍ଥାନରେ ରାଜ୍ୟରେ ଏବଂ ବର୍ତ୍ତମାନ ସମୟରେ କ'ଣ ସୂଚନା, ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ?
ଦେଖନ୍ତୁ, ବିଲକୁଲ ଭାବରେ ଗୋଟିଏ ଯେଉଁ କଥା କହିଲେ ଯେ ଗୋଟିଏ ପଟେ ଆପଣ ଦେଖିବେ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଦ୍ୱିତୀୟ ପଟେ ଯେଉଁ ମୌସୁମୀର ଟ୍ରଫ୍ ଲାଇନ୍ ରହିଛି ସେ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବ ଯଦି ଆମେ ଦେଖିବା ଯେ ରାଜ୍ୟରେ ବର୍ଷା ଜାରି ରହିଛି। ଆପଣ ଦେଖିବେ ମଧ୍ୟ ଆଜି ରାଜଧାନୀ ସମେତ ଅଧା ରାଜ୍ୟରେ ମେଘୁଆ ପାଗ କରିଛି, କିଛି ସ୍ଥାନରେ ବର୍ଷା ମଧ୍ୟ ହେଉଛି। କିନ୍ତୁ ସାଧାରଣତଃ ଉତ୍ତର ଓଡ଼ିଶା ରହୁଛି ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ, କେନ୍ଦୁଝର, ଏହି ଚାରିଟି ଜିଲ୍ଲା ଗତକାଲି ଯଦି ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା କିଛି ସ୍ଥାନରେ ହେବ ବୋଲି ମଧ୍ୟ ଅନୁମାନ କରାଯାଉଥିଲା, ଅତି ପ୍ରବଳ ବର୍ଷା ଯାହାକୁ କୁହାଯାଉଛି। ଏବଂ ଆଜି ମଧ୍ୟ ଯଦି ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏଇ ଯେଉଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ 7 ସେଣ୍ଟିମିଟରରୁ ଯଦି ଆପଣ ଦେଖିବେ ଯେ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ହେବାର ଅନୁମାନ କରାଯାଉଛି। ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ମଧ୍ୟ ବର୍ଷା ହେବ। ଏବଂ ଧୀରେ ଧୀରେ ଯଦି ଆମେ ଦେଖିବା ଯେ ଝାଡ଼ଖଣ୍ଡ ଯେ ଯେଉଁ କଥା ଆପଣ କହୁଥିଲେ ଯେ ଲଘୁଚାପ କ୍ଷେତ୍ରଟି ଝାଡ଼ଖଣ୍ଡ ମୁହାଁ ହେବ, ତେଣୁକରି ଏହାର ପ୍ରଭାବ ଧୀରେ ଧୀରେ ଯଦି ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶା ଆଡ଼କୁ ଧୀରେ ଧୀରେ ବିସ୍ତୀର୍ଣ୍ଣ ହେବ ଏବଂ ଉପକୂଳ ଓଡ଼ିଶାରୁ ବର୍ଷାର ପରିମାଣ କମିବ। କିନ୍ତୁ ଆଜି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାରେ ବର୍ଷା ଅଛି। ସାଧାରଣତଃ ଯେଉଁ ଚାରିଟି ଜିଲ୍ଲା କଥା କହୁଛେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଏଇ ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପରବର୍ତ୍ତୀ ସମୟରେ ମଧ୍ୟ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତା ସହିତ ପଶ୍ଚିମ ଓଡ଼ିଶାର ଅଧିକାଂଶ ଯେଉଁ ଜିଲ୍ଲା ରହିଛି ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି ଏବଂ 21 ତାରିଖ ପରେ ଏହାର ପ୍ରଭାବ ଟିକେ କମିବ ଏବଂ 21 ତାରିଖ ପରେ ପାଗର ପରିବର୍ତ୍ତନ ଆସିବ ଯାହା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯାଇଛି ଏବଂ ଏହା ଅଧିକ ଘନୀଭୂତ ହେବାର ଅଛି ଏବଂ ଯେହେତୁ ଝାଡ଼ଖଣ୍ଡ ଆଡ଼କୁ ଗତି କରିବାର ଅଛି, ତେଣୁ ଏହାର ପ୍ରଭାବ ବିସ୍ତୀର୍ଣ୍ଣ ଓଡ଼ିଶାର ବିସ୍ତୀର୍ଣ୍ଣ ସ୍ଥାନରେ ରହିବ ଏବଂ ସାଧାରଣତଃ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାର ଯେଉଁ ସ୍ଥାନଗୁଡ଼ିକ ରହିଛି ଏବଂ ସହିତ ପଶ୍ଚିମ ଓଡ଼ିଶା ମଧ୍ୟରେ ଏ ବର୍ଷାର ପ୍ରଭାବ ଅଧିକା ରହିବ। ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଧୀରେ ଧୀରେ ଯଦି ଆପଣ ଦେଖିବେ ସମୟ ଗଡ଼ିବା ସହିତ ଯେଉଁ ଉତ୍ତର ଓଡ଼ିଶାରୁ ପ୍ରଭାବ କମିବ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଭାବ ବଢ଼ିବ। 21 ତାରିଖ ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ବର୍ଷା ରହିବ। ସତୀ।
ନିଶ୍ଚିତ ସତ୍ୟଜିତ, ଶ୍ରାବଣ ୟା ଭିତରେ ଅତିକ୍ରମ କରୁଛି, ଆଷାଢ଼ ଶ୍ରାବଣ ଯଦି ଦେଖିବା ଆଉ ଗୋଟେ ମାସ ହାତରେ ରହୁଛି। ଯେଉଁ ରାଜ୍ୟରେ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ଆରମ୍ଭରୁ ଏବଂ ଚଳିତ ଥର କେତେ ମାତ୍ରାରେ ବର୍ଷା ହୋଇଛି, ଅର୍ଥାତ୍ ସ୍ୱାଭାବିକ ବର୍ଷା ହୋଇଛି ନା ଏବେ ବି ଆମେ କହିବା କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହୁଛି?
ଦେଖନ୍ତୁ, ଯାହା ମଧ୍ୟ କୁହାଯାଉଛି 749 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗ ବିଭାଗର ଅନୁମାନ କରାଯାଇଛି ଯେ 10% ନିଅଣ୍ଟିଆ ବର୍ଷା ରହିଛି। ତା ଭିତରେ ଯଦି ଆପଣ ଦେଖିବେ 3ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହେଇଛି, ସେ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି। ଯଦି ଯେଉଁଠି ଦେଖିବେ ଯେ ସ୍ୱାଭାବିକଠୁ ଅଧିକ ବର୍ଷା ହେଇଛି, 16ଟି ଜିଲ୍ଲାରେ ସ୍ୱାଭାବିକ ହେଇଛି, କିନ୍ତୁ 10ଟି ଜିଲ୍ଲା ଯେଉଁ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବି ମଧ୍ୟ ଆପଣ ଦେଖିବେ ନିଅଣ୍ଟିଆ ବର୍ଷା ହେଇଛି। ସାଧାରଣତଃ ଉତ୍ତର ଓଡ଼ିଶାର ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଯେଉଁଠି ନିଅଣ୍ଟିଆ ବର୍ଷା ହେଇଛି ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଇଛି, ଅର୍ଥାତ୍ ଯେଉଁ ସ୍ୱାଭାବିକ ବର୍ଷା ଯେତିକି ହେବା କଥା ଅଗଷ୍ଟ ମାସରେ ଯେଉଁଭଳି ବର୍ଷା ହେବା କଥା ସେ ବର୍ଷାର ପରିମାଣ କୋଉଠି ନା କୋଉଠି କମ୍ ଅଛି। କିନ୍ତୁ ଏଇ ଯେଉଁ ପ୍ରଭାବ ଦେଖିବେ ଆପଣ, ଏଇ ଯେଉଁ କ୍ଷେତ୍ର ଲଘୁଚାପ କ୍ଷେତ୍ରର ପ୍ରଭାବ ଯଦି ଆପଣ ଦେଖିବେ ଉପକୂଳ ଓଡ଼ିଶା ଏବଂ ତା ସହିତ ଉତ୍ତର ଓଡ଼ିଶାରେ ଅଧିକ ପରିମାଣରେ ରହିବ। ତେଣୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ ବା ମୟୂରଭଞ୍ଜ, କେନ୍ଦୁଝର, ଏଇ ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଉଥିଲା ଯେଉଁଠି ନିଅଣ୍ଟିଆ ବର୍ଷା ହେଇଛି, ବର୍ଷାର ପରିମାଣ ସାମାନ୍ୟ ଟିକେ କମ୍ ରହିଛି। ହୁଏତ ଏଇ ଯେଉଁ ବର୍ଷା ହେବ ବର୍ତ୍ତମାନ 2-3 ଦିନ ଯେଉଁ ଲଗାତାର ଭାବରେ ବର୍ଷା ହେବ ଏବଂ ଗତକାଲି ମଧ୍ୟ ବର୍ଷା ହେଇଛି, ଆଜି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା ହେବ, ହୁଏତ ଏଇ ନିଅଣ୍ଟିଆ ବର୍ଷାର ଯେଉଁ ଅଭାବ ରହିଛି ତାକୁ ପୂରଣ କରିଦେଇପାରିବ। ଏବଂ ଅଗଷ୍ଟ ମାସରେ ଯେଉଁ 10%, ବର୍ତ୍ତମାନ ସୁଦ୍ଧା ଯେଉଁ 10%ର ବର୍ଷା କମ୍ ରେକର୍ଡ କରାଯାଉଛି, ହୁଏତ ଅଗଷ୍ଟ ଶେଷ ବେଳକୁ ଏହାର ଯେଉଁ ରହିଥିବ ପ୍ରତିଶତ କମିଯାଇପାରେ ବା ସ୍ୱାଭାବିକ ବର୍ଷା ଯେଉଁ ଆବଶ୍ୟକୀୟ ବର୍ଷା ରହିଛି ଅଗଷ୍ଟ ଶେଷ ସୁଦ୍ଧା ହୁଏତ ତାହା ହେଇପାରେ। କିନ୍ତୁ ଯାହା ମଧ୍ୟ କୁହାଯାଉଛି, କାରଣ 21 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବର୍ଷା ଅଛି ଏବଂ ଭଲ ବର୍ଷା ରହିଛି ମଧ୍ୟ। ଯାହା କୁହାଯାଉଛି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବିଭିନ୍ନ କିଛି ସ୍ଥାନରେ ବର୍ଷା ମଧ୍ୟ ରହୁଛି। ତେଣୁ ଏଇ ବର୍ଷା ଗୁଡ଼ିକ ଯଦି ହେଉଛି, ହୁଏତ ଏଇ ଯେଉଁ 10% ନିଅଣ୍ଟିଆ ବର୍ଷାର ଯେଉଁ ଅଭାବ ରହିଛି ତାହା ପୂରଣ କରିଦେଇପାରେ। କିନ୍ତୁ ଆପଣଙ୍କୁ ମୁଁ କହି ରଖେ, ଯାହା ମଧ୍ୟ ବିଶେଷଜ୍ଞମାନଙ୍କର କହିବା ଅନୁସାରେ 10% ନିଅଣ୍ଟିଆ ବର୍ଷା ବିଶେଷ ଚିନ୍ତାଜନକ ନୁହେଁ, କାରଣ ସ୍ୱାଭାବିକ ବର୍ଷା ଆଉ ତାଠୁ 10% କମ୍ ରହିବା ବର୍ଷା ଭିତରେ ପ୍ରାୟତଃ ଏଭଳି ପ୍ରତି ସିଜନରେ ଦେଖିବାକୁ ମିଳିଥାଏ। ତେଣୁ ଇଏ ବର୍ଷା ଯେଉଁ ଆଗାମୀ ସମୟରେ ଅଗଷ୍ଟ ରହୁଛି, ସେପ୍ଟେମ୍ବର ମାସ ମଧ୍ୟ ବର୍ଷା ରହୁଛି, ତେଣୁ ହୁଏତ ଏଇ ଯେଉଁ ଅଭାବ ନିଅଣ୍ଟିଆ ବର୍ଷା ରହିଛି ତା ମଧ୍ୟ ଶୀଘ୍ର ପୁରା ହେଇଯିବ।
ବିଲକୁଲ, ତେଣୁ କହିପାରିବା ଆଗାମୀ ଦିନରେ ଯେଉଁ ବର୍ଷା ମଧ୍ୟ ହେବ, ଅର୍ଥାତ୍ ଆମେ ଦେଖିବା ବର୍ତ୍ତମାନ ସମୟରେ 20 ତାରିଖ ପର୍ଯ୍ୟନ୍ତ ଯେତେବେଳେ ଆଲର୍ଟ କରାଯାଇଛି, ନିଶ୍ଚିତ ଭାବରେ ନିଅଣ୍ଟିଆ ବର୍ଷା ପୂରଣ ହୋଇପାରିବ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ତେବେ 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଯେହେତୁ ରହିଛି, ସେଥିପାଇଁ 14 ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବାକୁ ଏସ୍ଆରସି କହିଛନ୍ତି ଏବଂ ପ୍ରବଳ ବର୍ଷା ଚାରିଟି ସ୍ଥାନରେ ହୋଇପାରେ, ଚାରିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ।